ବିନା ନାମଫଳକରେ କାମ ଶେଷ କରିବାକୁ ବସିଛନ୍ତି ଠିକାଦାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ଚାଲିଛି ଲୁଚାଣିଆ କାମ। ସେପୁଣି ଠାକୁରମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ କାମ ସାରିବାକୁ ବସିଲାଣି, କିନ୍ତୁ ଆଖପାଖରେ ନାମଫଳକର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଫିସରମାନେ କରୁଛନ୍ତି କ'ଣ? ନା ଅଛି ନାମଫଳକ, ନା ଦିଆଯାଉଛି ସଠିକ୍ ମାତ୍ରାରେ ପାଣି। ନିମ୍ନମାନର କାମ ସହ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ପକ୍କାଘର ନିର୍ମାଣ। ଏଥିରେ କିଏ କିଏ ସାମିଲ ଅଛନ୍ତି ତାହା ତଦାରଖ କରାଯାଉ। ସାଧାରଣତଃ ଗରିବ ଲୋକଙ୍କ ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଘର ଓ ବିଜୁ ପକ୍କାଘର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାର କାମ। ତାହାକୁ ତଦାରଖ କରିବା ପାଇଁ ସମସ୍ତ କର୍ମଚାରୀ ଲାଗିପଡ଼ିଥାନ୍ତି। କିନ୍ତୁ ଏହି ଦୁଇଟି କାର୍ଯ୍ୟ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହୋଇପାରେ। ଏହାକୁ ସଠିକ୍ ଭାବରେ କେହି ତଦାରଖ କରୁନାହାନ୍ତି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡ଼ାଲ। ଏହାର ଅର୍ଥ ବୁଝିବା ଲୋକେ ବୁଝିପାରୁଥିବେ ନିଶ୍ଚୟ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।